ସେ ତା ଜଙ୍ଘ ସନ୍ଧିକୁ ଚାହୁଁଥିବାର ଦେଖିବା ପରେ ଅନିତା ଭାବିଲା, ବୁଢ଼ା ସହିତ ଟିକେ ମସ୍ତି କଲେ କ୍ଷତି କ'ଣ? ବାପା। ସେ କହିଲା, ବାପା ଆପଣ? ବାପା କହିଲେ, ଆରେ ବେଟି, କିଛି କଥା ନାହିଁ, ତୁ ଲାଜ କରନି। ସେ ଅନିତାର ପିଠିରେ ତାଙ୍କ ହାତ ରଖିଲେ। ଅନିତା ସ୍ଥିର ହୋଇ ଛିଡ଼ା ହେଲା। ସେ ଏମିତି କେବେ ଦେଖିନଥିଲେ। ଶ୍ୱଶୁର ତା ବ୍ଲାଉଜର ବୋତାମ ଲଗାଇଦେବା ପରିବର୍ତ୍ତେ ତା ବେକଠାରୁ ଅଣ୍ଟାର ତଳ ଏବଂ ତା ଉଚ୍ଚା ପିଚାର ଆରମ୍ଭ ପର୍ଯ୍ୟନ୍ତ ହାତ ବୁଲେଇ ଆଦର କରିବାକୁ ଲାଗିଲେ। ବାପା କହିଲେ, ବେଟି, ମୋତେ ଲାଗୁଛି ଯେମିତି ମୁଁ ଲହୁଣୀକୁ ହାତରେ ଛୁଉଁଛି। ଆଃ, ତୋ ଦେହଟା କେତେ ଚିକଣ, ମୁଁ ଭାବିପାରୁନି। ତାପରେ ଶ୍ୱଶୁର ବ୍ଲାଉଜର ବୋତାମ ଲଗାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଅନ୍ୟ ଜଣଙ୍କ ଭଳି ସେ ବି ଲଗେଇ ପାରିଲେ ନାହିଁ। ସେ ତାର ମଝି ପିଠିକୁ ଆଦର କରିବାକୁ ଲାଗିଲେ। ବାପା କହିଲେ, ବେଟି, ତୋ ଦୁଇ ହାତ ଉପରକୁ ଟେକିଲୁ। ବିନା ପ୍ରଶ୍ନରେ ଅନିତା ତା ଦୁଇ ହାତ ମୁଣ୍ଡ ଉପରକୁ ଟେକିଲା। ଶ୍ୱଶୁର ତା ବ୍ଲାଉଜର ଅବଶିଷ୍ଟ ବୋତାମ ଦୁଇଟିକୁ ଖୋଲିଦେଲେ। ବ୍ଲାଉଜର ଦୁଇ ଫାଳକୁ ଦୁଇ ପଟକୁ ଆଡ଼େଇ ଦେଇ ତାଙ୍କର ଦୁଇ ହାତକୁ ଅନିତାର ଖୋଲା ପିଠିରେ ବୁଲାଇଲେ। ଅନିତା ଧୀର କଣ୍ଠରେ କହିଲା, ବାପା, ଘରେ ଶାଶୁମା ଓ ରଜତ ଅଛନ୍ତି। ଶ୍ୱଶୁର କିଛି ନ କହି ଦୁଇ ହାତ ନେଇ ଅନିତାର ଦୁଧକୁ ମୁଠେଇ ଦଳିବାରେ ଲାଗିଲା। ବାପା କହିଲେ, ବେଟି, ତୁ ଏବେ ତ ପୁରା ଟୋକି ଅଛୁ। ଆଃ, ତୋ ଦୁଧ ଦୁଇଟା କେତେ ମସ୍ତ ହୋଇଛି। ଅନିତା ପୁରା ନିଶ୍ଚଳ ହୋଇଗଲା। ସେ ତାଙ୍କ ବଳିଷ୍ଠ ପାପୁଲିରେ ଅନିତାର ଦୁଧକୁ ମୁଠେଇ ଦଳିଲେ। ତାପରେ ବ୍ଲାଉଜର ଦୁଧ ସାଇଜରେ ବ୍ଲାଉଜକୁ ଦୁଧ ଉପରୁ ସଜାଡ଼ି ଦେଲେ। ଗୋଟିଏ ପରେ ଗୋଟିଏ କରି ସବୁଯାକ ବୋତାମ ଲଗାଇଦେଲେ। ଅନିତାର ହାତକୁ ତଳକୁ ଟାଣି ଆଣିଲେ ଏବଂ ଅନିତାକୁ ନିଜ ଆଡ଼କୁ ଘୂରେଇ ଦେଲେ। ଅନିତା ପୁରା ନୀରବ ଥିଲା ଓ ଶ୍ୱଶୁରଙ୍କ ମୁହଁକୁ ଚାହିଁ ରହିଥିଲା। ବାପା କହିଲେ, ବେଟି, ସତରେ ମୁଁ ଗୋଟିଏ ପାଗଳ। ପ୍ରଥମରୁ ମୁଁ ତୋତେ ଭଲ ଭାବରେ ଦେଖିନଥିଲି। ଅନିତାକୁ ଆଲିଙ୍ଗନ କରି ତାଙ୍କ ପାପୁଲି ନେଇ ଅନିତାର ପିଚାରେ ବୁଲେଇଲେ ଏବଂ ପିଚାକୁ ନିଜ ଆଡ଼କୁ ଟାଣି ନେଇ ପିଚାକୁ ଆସ୍ତେ ଦଳି ଆଦର କଲେ। ଅନିତା ଓଠରେ ଚୁମା ଦେଲେ। ଅନିତା, ତୁ ବହୁତ ଜବରଦସ୍ତ ମାଲ ଅଛୁ। ଆଃ, ତୋ ପିଚା ଆଉ ଦୁଧ କେତେ ଟାଇଟ୍ ଲାଗୁଛି। ଅନିତା ଧୀର କଣ୍ଠରେ କହିଲା, ବାପା, ଛାଡ଼ନ୍ତୁ ନା, ଶାଶୁମା ଦେଖିଲେ କ'ଣ କହିବେ? ବାପା କହିଲେ, ପ୍ରଥମେ ତୁ କହ, ମୋତେ ତୋ ଦେହର ମଜା ଚାଖିବା ପାଇଁ ଦବୁ କି ନାହିଁ? ସେ ଅନିତାକୁ କୁଣ୍ଢେଇ ଜାବୁଡ଼ି ଧରିଲେ। ଆପଣ କ'ଣ କରିବେ? ଆପଣ ଏତେ ବୁଢ଼ା ହୋଇଗଲେଣି ଯେ। ଅନିତାକୁ ଚ୍ୟାଲେଞ୍ଜ କଲା। ଅନିତା କହିଲା, ପ୍ଲିଜ୍ ବାପା, ଛାଡ଼ନ୍ତୁ ନା, ରଜତ ଯଦି ଆସି ଦେଖିଦେବ ତାହେଲେ ସମସ୍ତଙ୍କ ଆଗରେ କହିଦେବ। ବାପା କହିଲେ, ତୋ ଦୁଧ ଚୁଷିବା ପାଇଁ ଦବୁନି? ସେ ପୁଣି କହିଲେ। ତାଙ୍କ ପାଖରୁ ମୁକ୍ତ ହେବା ପାଇଁ ଅନିତା ଭାବିଲା, ହଁ, ଦେବିନି କାହିଁକି? ଘରେ କେହି ନଥିଲା ବେଳେ ଦେବି। ସେ ଅନିତାକୁ ବାହୁ ବନ୍ଧନରୁ ଛାଡ଼ିଦେଲେ, କିନ୍ତୁ ଅନିତା ତାଙ୍କ ପାଖରୁ ଯିବା ପୂର୍ବରୁ ସେ ସାୟାର କଟ୍ ଭିତରେ ହାତ ପୂରେଇ ଅନିତାର ବିଆକୁ ମୁଠାଇ ପକାଇଲେ। ସେ ଏମିତି କରିବେ ବୋଲି ଅନିତା କେବେ ଆଶା କରିନଥିଲା। ସେ ଟାଣି ହୋଇ ପଳେଇ ଯିବାକୁ ଚେଷ୍ଟା କଲା। ଏହି କାମ ଭିତରେ ସାୟାର କଟ୍ରେ ତାଙ୍କ ହାତ ଲାଗି ସାୟାଟା ଟାଣି ପୁରା ଫାଡ଼ି ହୋଇ ଚିରିଗଲା। ଅନିତା କହିଲା, ଆପଣ ଭାରି ଖରାପ, ମୋ ସାୟାକୁ ଫଟେଇ ଦେଲେ। ଅନିତା ଏକ ଦୁଷ୍ଟ ହସ କରି ଶ୍ୱଶୁରଙ୍କ ମୁହଁକୁ ଚାହିଁଲା। ସେ ଅନିତାକୁ ଚାହିଁ କହିଲେ, ଏଥର ସାୟା ଫଟେଇଲି, ଆରଥରକୁ ତୋ ବିଆକୁ ଫଟେଇ ଦେବି। ଏକ ଦୁଷ୍ଟାମି ହସ ହସି ଅନିତା ଘର ବାହାରକୁ ପଳେଇଲା। ତା ପରଦିନ 11ଟା ବେଳକୁ ଅନିତା ବାଥରୁମରୁ ଫେରି ବେଡ଼ରୁମରେ ଲାଲ ରଙ୍ଗର ସାୟା ସାଙ୍ଗକୁ ଲାଲ ରଙ୍ଗର tight low cut sleeveless blouse ପିନ୍ଧିଲା। ବାଳକୁ କୁଣ୍ଡେଇ ଖୋଲା ଛାଡ଼ିଦେଲା। ଆଇନା ଆଗରେ ଛିଡ଼ା ହୋଇ ଦେଖିଲା, ଆଃ, ସେ ବହୁତ ସେକ୍ସି ଦିଶୁଛି। ଦୁଧ ଦୁଇଟା ବଡ଼ ବଡ଼ ଓ ଠିଆ ହେବା ଭଳି ଜଣାପଡ଼ୁଛି। ଏବେ ଯଦି ବଡ଼ ପୁଅ ଡାନି ତାକୁ ଦେଖିଥାନ୍ତା ନା, ପୁରା ତାକୁ ବେଡ଼ରୁମକୁ ଭିଡ଼ି ନେଇ ଅଧ ଘଣ୍ଟିଏ ଗେହିଥାନ୍ତା। ଗେହିଁବା କଥା ମନ ପଡ଼ିବାରୁ ଅନିତାକୁ ଚିଡ଼ଚିଡ଼ ଲାଗିଲା। ଯେଉଁଦିନ ରାତିରେ ଗେହିଁବାଟା ଠିକ୍ ହୋଇନଥାଏ, ସେ ସକାଳୁ ବାସି ବିଛଣାରେ ତାକୁ ହେଭି ଡୋଜ୍ର ଗିହଣା ମିଳିନଥାଏ, ସେହିଦିନ ସକାଳୁ ସେ ଖାଲି ଚିଡ଼ଚିଡ଼ ହୁଏ। ତା ସ୍ୱାମୀ ସୁବ୍ରତଙ୍କୁ ତାର ସ୍ୱଭାବ ଭଲ ଭାବରେ ଜଣା। ତେଣୁ ମଧ୍ୟାହ୍ନ ଭୋଜନ ସାରି ରେଷ୍ଟ ନେବାକୁ ଅନିତାକୁ ନେଇ ବେଡ଼ରୁମକୁ ପଶନ୍ତି। ଘଣ୍ଟାଏ ପରେ ବେଡ଼ରୁମରୁ ଅନିତା ହସ ହସ ମୁହଁରେ ବାହାରେ। ତା ମୁଡ୍ ପୂରାପୂରି ବଦଳି ଯାଇଥାଏ। ସୁବ୍ରତ ଦୁବାଇ ଯିବା ପରଦିନଠାରୁ ଅନିତାକୁ ଭାରି ପ୍ରୋବ୍ଲେମ୍ ହେଉଥିଲା। ତାକୁ ରାତିରେ ନିଦ ହେଲାନି କି କିଛି ଭଲ ଲାଗିଲାନି। ଏ ପ୍ରୋବ୍ଲେମ୍ ବେଶୀ ଦିନ ରହିଲା ନାହିଁ। ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଅନିତାକୁ ମୋଟ ଗୋଟିଏ ସପ୍ତାହ ଲାଗିଲା। ଅନିତା ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଜୁଟିଲା।
ବଡ଼ ପୁଅ ଡାନି ତ ମସ୍ତ ଭେଣ୍ଡିଆ ଟୋକାଟେ ହେଇଗଲାଣି। ଟୋକିଙ୍କ ପଛରେ ଲାଇନ୍ ମାରିବା ଆରମ୍ଭ କରିସାରିଲାଣି। ତାଙ୍କୁ ଫସେଇଲେ ଅସୁବିଧା କ'ଣ? ଟୋକା ହଉ କି ବୁଢ଼ା, ସମସ୍ତଙ୍କୁ ଫସେଇବା ତ ଅନିତାର ବାଁ ହାତର ଖେଳ। ଡାନିକୁ ଫସେଇଲେ ବରଂ ବହୁତ ଭଲ ହେବ। ଏକରେ ଡାନି ଫୁଲ୍ ଦମରେ ଗେହିଁ ତା କାମ ଲାଳସାକୁ ପୂର୍ଣ୍ଣ କରି ଶାନ୍ତି କରିଦେବ। ଦୁଇରେ ଘର ଭିତର କଥା ବାହାର ଲୋକେ ଜାଣିବେ କି ବଦନାମ ହେବାର ଚାନ୍ସ ନାହିଁ। ତିନିରେ ଟୋକାଟା ଘର ପଇସା ନେଇ ବାହାର ଟୋକିଙ୍କ ପିଛା ଉଡ଼ଉଛି। ଘର ପଇସା ଘରେ ରହିବ। ଏହାଛଡ଼ା ଏଡ୍ସ ଡର ବି ରହିବନି। ଭାବିଲା, ଡାନିକୁ ତା ରୁମ୍ରେ ଶୋଇବା ପାଇଁ କହିଲେ କେମିତି ହୁଅନ୍ତା? ଦିନେ ରାତିରେ ଖିଆ ଟିକେ ମୋ ରୁମ୍କୁ ଆସିବୁ ତ, ତୋ ସହ ଗୋଟିଏ କଥା ଅଛି। ଶୋଇଲା ବେଳେ ଡାନି ଅନିତା ରୁମ୍କୁ ଗଲା। ରୁମ୍ ଲାଇଟ୍ ବନ୍ଦ ହୋଇ ବେଡ୍ ଲାଇଟ୍ ଜଳୁଛି। ବେଡ୍ ଉପରେ ଅନିତା ପତଳା ଗାଉନଟିଏ ପିନ୍ଧି ଶୋଇଛି। ଡାନି କହିଲା, ବୋଉ, କ'ଣ କଥା ଅଛି ବୋଲି କହୁଥିଲୁ ପରା? ଅନିତା କହିଲା, ହଁ, ତୁ ଡୋର୍। ଡୋନି ଡୋର୍ ଲକ୍ କରିଦେଇ ଯାଇ ଅନିତା ପାଖରେ ବେଡ୍ ଉପରେ ବସିଲା। ଅନିତା କହିଲା, ଶୋଉନୁ। ଡାନିକୁ ରାତିଟିଏ ପାଖରେ ଶୁଆଇ ଅନିତା ତା ମାଇକିନିଆ ଦେହର ଗନ୍ଧ ଚଖେଇ ଭେଣ୍ଡିଆ ପୁଅକୁ ମେଣ୍ଢା କରିଦେଲା। ତା ପରଦିନ ସକାଳୁ ତାର ସବୁ ପ୍ରୋବ୍ଲେମ୍ ସଲ୍ଭ। ତା ପରଠାରୁ ଡାନି ସବୁବେଳେ ରାତିରେ ବୋଉ ପାଖରେ ଶୋଉଛି। 23 ବର୍ଷର ଭେଣ୍ଡିଆ ଟୋକା ଡାନି ପାଖରେ ଶୋଇବା ପରେ ଅନିତାର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ରାତିରେ ଏବେ ତାକୁ ଭଲ ନିଦ ହେଉଛି ଆଉ ଦେହ ମନ ପୁରା ପ୍ରଫୁଲ୍ଲ ରହୁଛି। କାରଣ ବୋଉ ଇଞ୍ଜିନରେ ଫୁଏଲ୍ ଭରିବା ଆଉ ସର୍ଭିସିଂ କରିବାରେ ସେ ଟିକିଏ ଅବହେଳା। ବୋଉର ଲେଲ୍ୟାଣ୍ଡ ଇଞ୍ଜିନକୁ କେମିତି ହ୍ୟାଣ୍ଡେଲ୍ କରିବା ପାଇଁ ହେବ, କେତେ ଫୁଏଲ୍ ଭରିବା ପାଇଁ ହେବ, କେତେ ଥର ଫୁଏଲ୍ ଭରିବାକୁ ପଡ଼ିବ ଆଉ କେତେବେଳେ ଭରିବାକୁ ପଡ଼ିବ, ସେ କଥା ଡାନି ଗୋଟିଏ ରାତି ଭିତରେ ଜାଣିସାରିଛି। ଏବେ ଡାନି ବୋଉକୁ ପୁରା ଖୁସି କରି ଦେଉଛି। ଅନିତାର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଡାନି ଏବେ ମମି ପାଖରେ ସବୁଦିନ ରାତିରେ ଡାଡ଼ିଙ୍କ ଡ୍ୟୁଟି କରୁଛି। ଗତକାଲି ରଜତକୁ ତା ଦୁଧ ଆଉ ଜଙ୍ଘ ସନ୍ଧି ଦେଖେଇ ସାରିବା ପରେ ରାତିରେ ଖିଆପିଆ ସାରି ଶୋଇବା ପାଇଁ ଯିବା ବେଳକୁ ଅନିତା ରଜତକୁ ଡାକି କହିଲା, ତୁ ଆଜି ମୋ ରୁମ୍କୁ ଶୋଇବା ପାଇଁ ଆସିବୁ ତ? ତୋ ସହିତ ଗୋଟିଏ ଡିସ୍କସନ୍ ଅଛି। ମୁଁ ଭାଇକି କହିଛି, ସେ ଅମିତା ରୁମ୍ରେ ଶୋଇବ। ରଜତ ମନେ ମନେ ଖୁସି ହୋଇଗଲା। ସେ ଜାଣିଥିଲା ଭାଇ ବୋଉ ରୁମ୍ରେ ସବୁଦିନ ରାତିରେ ଶୋଇ କ'ଣ କରୁଛି। ସେଇ କାମ ପାଇଁ ବୋଉ ତାକୁ ତା ରୁମ୍କୁ ଶୋଇବା ପାଇଁ କହୁନାହିଁ ତ? ଅନିତା ଡାନିକୁ ଏକୁଟିଆ ପାଖକୁ ଡାକି କହିଲା, ରଜତ ଆଜି ମୋ ରୁମ୍ରେ ଶୋଇବ। ତୁ ଏତେ ଦିନ ହେଲା ଶୋଇଲୁଣି, ସେ ବି ଟିକେ ଶୋଇବା ଦରକାର। ଡାନି କହିଲା, କିନ୍ତୁ ବୋଉ, ମୁଁ। ଅନିତା ହସିଦେଇ କହିଲା, ମୁଁ ତୋ ପାଇଁ ବନ୍ଦୋବସ୍ତ କରିଛି ମ। ତୁ ଆଜି ଅମିତା ରୁମ୍ରେ ଶୋଇବୁ। ସେ ପିଲା ଲୋକ, ତାକୁ ଟିକିଏ ଡେଲିକେଟେଡ଼ ହ୍ୟାଣ୍ଡେଲ୍ କରିବୁ, ବେଶୀ ପ୍ରେସର ଦେବୁନି। ଡାନି ବି ଖୁସି ହୋଇଗଲା।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋର ପାର୍ଟ 3 ଭିଡ଼ିଓକୁ ଦେଖିବା ପାଇଁ ଜମାରୁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।